ହ୍ୟାଲୋ ଫ୍ରେଣ୍ଡ, ମୁଁ ମୋର ଗୋଟେ ଜଣେ ସାଙ୍ଗ କହିଲା ଜେଡ଼ପେରେ ରିଚାର୍ଜ କରିବା ପାଇଁ। ମୁଁ ତାକୁ ହେଗାନ କରୁଥିଲି, ହଁ ଜେଡ଼ପେ କ'ଣ ରିଚାର୍ଜ କରିବି। ତଥାପି ବାଧ୍ୟ ବାଧ୍ୟତାରେ ମୁଁ 30/6/24ରେ ଆକ୍ଟିଭ୍ ମେମ୍ବର ହେଲି। ଆଉ ପ୍ୟାକେଜ୍ ସେ ଜବରଦସ୍ତି ମୋତେ ସୁପର ପ୍ରାଇମ୍ ଦେଲା 1199। ଯେତେବେଳେ କରିଦେଲା, ମୁଁ ତାକୁ ବାଉଣ୍ଡ ହେଲି। ଯେହେତୁ ମୋର ଫ୍ରେଣ୍ଡ ତ ତଥାପି ତା ପଇସାଟା ଦେଇଦେବା କଥା। ମୁଁ ତା ପଇସା ଦେଇଦେଲି, 1199 ଟଙ୍କା ଦେଇଦେଲି। ମୁଁ କହିଲି ଦେଖାଯାଉ କ'ଣ ହେଉଛି ୟା ଦେହରେ। ତେଣୁ ଇଏ ହେଉଛି ମୋର ID। ଦେଖନ୍ତୁ, 30/6/24ରେ ମୁଁ ଜଏନ୍ କରିଥିଲି। ଫଣ୍ଡ ୱାଲେଟ୍ ମୋ ପାଖରେ ଏବେ ଅଛି 810 ଟଙ୍କା। ତାପରେ ଆକ୍ଚୁଆଲି ମୁଁ ରିଚାର୍ଜରେ ବେନିଫିଟ୍ ପାଇଛି ନା ନାହିଁ, ସେଇଟା ଟିକେ ଦେଖିବା। ଚାଲନ୍ତୁ ଦେଖିବା କେତେ ପଇସା ମୁଁ ପାଇଛି ରିଚାର୍ଜରେ। ଫାଷ୍ଟ ମୁଁ ଟୋଟାଲି 3539 ଟଙ୍କା ରିଚାର୍ଜ କରିସାରିଲିଣି। ସବୁ ଯାକ ରିଚାର୍ଜ ଦେଖେଇବି ଆପଣଙ୍କୁ। ଫାଷ୍ଟ ଯେଉଁ ରିଚାର୍ଜ କରିଥିଲି 24/7/2024ରେ 349 ଟଙ୍କା, 25 ଟଙ୍କା 43 ପଇସା ଯେତେବେଳେ କ୍ୟାସବ୍ୟାକ୍ ଆସିଲା, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ଇଏ ଦେବ କି ନାହିଁ, ନେକ୍ସଟ ତାକୁ ଦେଖିବା। ପୁଣି 17/5ରେ ମଧ୍ୟ, 17/5, ହଁ, 24/7 ଲାଷ୍ଟ ଡେଟ୍, 17/5, ସରି, 14/5ରେ ପୁଣି ମୁଁ ରିଚାର୍ଜ କଲି 349, ସେଇ ଜିଓ ନମ୍ବର। ସେଥିରେ ମଧ୍ୟ ସେଇ 25 ଟଙ୍କା 43 ପଇସା। ଗୋଟି ଗୋଟି କରି ଆପଣଙ୍କୁ ଆଜି ଦେଖାଉଛି, ଦେଖନ୍ତୁ। ଏଥିରେ 249 ଟଙ୍କା କଲି ଗୋଟେ ରିଚାର୍ଜ, ସେଇ ମୋରି ନମ୍ବର, ଏୟାରଟେଲ୍ ନମ୍ବରଟା, 18 ଟଙ୍କା 43 ପଇସା ଆସିଲା। ତାପରେ ଜିଓ ଗୋଟା କଲି, ପୁଣି ସେଇ ନମ୍ବର ମୋର, 349 ଟଙ୍କା କଲି, ସେଇ 25 ଟଙ୍କା 43। ମାନେ 25 ଟଙ୍କା 43 ଆସୁଛି। ମୋତେ ଯେଉଁ ବୋନସ୍ ୱାଲେଟ୍ ମିଳିଛି, ସେଥିରୁ ମଧ୍ୟ କିଛି ଆସୁଛି। ଏହିପରି ଭାବରେ ଟୋଟାଲି ଲାଷ୍ଟ ଥର ମୁଁ ଯେଉଁ ରିଚାର୍ଜ କରିଛି 11/10, ମୁଁ ରିଚାର୍ଜ କରିଛି 349, ମୋତେ ମିଳିଛି 25 ଟଙ୍କା 43 ପଇସା। ମାନେ ପ୍ରତି ରିଚାର୍ଜରେ 7% ଡିସକାଉଣ୍ଟ, ପ୍ଲସ୍ ଆପଣ ଯେଉଁ ନାହିଁ କି ବୋନସ୍ ୱାଲେଟ୍, ଆପଣ ଯଦି ମେମ୍ବରସିପ୍ ନେଉଛନ୍ତି 599 ଟଙ୍କା ଦେଇକି, ସେ ଆପଣଙ୍କୁ ବୋନସ୍ ୱାଲେଟ୍ଟା ଦେଉଛି 599 ଟଙ୍କାର ପଏଣ୍ଟ, ଡାଇରେକ୍ଟ ପଇସା ନୁହେଁ। ଆପଣ ଫଣ୍ଡ ୱାଲେଟ୍ରେ ପଇସା ରଖିଲେ ଯାଇକି ରିଚାର୍ଜ ବଗେରା କରିପାରିବେ, କିନ୍ତୁ ବୋନସ୍ ୱାଲେଟ୍ଟା ହେଉଛି ସେଇଟା ରିଜର୍ଭ, ମାନେ ପଏଣ୍ଟ। ଗୋଟେ ରିଚାର୍ଜରେ ସେଠୁ ଟଙ୍କାଟା ଆପଣଙ୍କର ଆସିବ। ଏଇଭଳି ଭାବରେ ମୁଁ ମୋର ଇନକମ୍ ହେଲାଣି। ଖାଲି ରିଚାର୍ଜ ମୁଁ କରିଛି, ରିଚାର୍ଜ ମିଳିଛି ମୋତେ। ଟୋଟାଲି ରିଚାର୍ଜରେ ମୁଁ ପାଇଛି 317 ଟଙ୍କା 73 ପଇସା। 300 ଟଙ୍କା କ'ଣ, 3 ଟଙ୍କା ଫୋନ୍ପେ, ଗୁଗୁଲ୍ ପେ ଦେଉନାହାନ୍ତି। ତେଣୁ ଏଇଟା ମୋତେ ଭଲ ଲାଗୁଛି। ଆପଣମାନେ ଯଦି ଚାହିଁବେ କରିପାରିବେ, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ। ଖାଲି ଜଷ୍ଟ ଟିକେ ମାନେ ଆମ ମେଣ୍ଟାଲରେ ପଶିଛି ଫୋନ୍ପେ, ଗୁଗୁଲ୍ ପେ, ଯଦି ସେଇଟା କ'ଣ ହଟେଇଦେବା ନା। ଦେଖନ୍ତୁ, ମୁଁ 317 ଟଙ୍କା ମୁଁ କେଉଁଠୁ ଇନକମ୍ କରିଥାନ୍ତି? କେଉଁଠୁ ମୋତେ ଦେଇଥାନ୍ତା କିଏ କ୍ୟାସବ୍ୟାକ୍? ମୋର ଓଟି ଫୋନ୍ପେରୁ ଯାଉଥିଲା, 2 ଟଙ୍କା କଟୁଥିଲା। ଏବେ ଆଉ ଡର ନାହିଁ। ମୋର 317 ଟଙ୍କା ଗୋଟେ ରିଚାର୍ଜ ମାତ୍ର ଫ୍ରି ପାଇଯାଇଛି, ମାନେ 249 ଟଙ୍କା ଗୋଟେ ରିଚାର୍ଜ ମିଳିଗଲା ମୋତେ। ଯାହା ସେତିକି ତ ମିଳିଲା 2 ମାସ ଭିତରେ। ଆପଣ ଜଏନ୍ କରିବା ଯଦି ଅଛି, ଜଏନ୍ କରନ୍ତୁ ମୋ ସହିତ ଯୋଡ଼ି ହେଇକି। କିଛି ନାହିଁ, ରିଚାର୍ଜ ମିଳୁ, ତାପରେ ଦେଖିବେ ଆହୁରି ବହୁତ ଇନକମ୍ ଅଛି। ଆ ଦେହରେ 8ଟା ପ୍ରକାର ଇନକମ୍ ଅଛି, ନିହାତି କରିପାରିବେ ଆପଣ, କିଛି ଅସୁବିଧା ନାହିଁ ଏଥିରେ। Thank you, okay.